ଭଗବାନଙ୍କର ବାସ। ଶ୍ୱାସକୁ ଛାଡ଼ିଦେଲେ ନା ସ୍ଥିତି ଅଛି, ନା ଗତି ଅଛି, ନା ମୁକ୍ତି ଅଛି। ପ୍ରାଣୋ ବ୍ରହ୍ମ ଇତି ବିଜାନାତ୍। ପ୍ରାଣକୁ ବ୍ରହ୍ମ ରୂପରେ ହିଁ ଆମେ ଜାଣିବା ଉଚିତ। ଆମ ଭିତରେ ଜାଣିବାର ଶକ୍ତି, ଅନୁଭବ କରିବାର ଶକ୍ତି ହିଁ ଏ ପ୍ରାଣ ଶକ୍ତି ମାଧ୍ୟମରେ ସଞ୍ଚାରିତ ହୁଏ, ସଞ୍ଚାଳିତ ହୁଏ। ଆବାତ ବାହି ଭେଷଜಂ ବିବାତ ବାହି ଯଦ୍ରୂପଃ ତ୍ୱಂ ହି ବିଶ୍ୱ ଭେଷଜಂ ଦେବାନ୍ ଦୁତ୍ତ ୟସି। ଯେଉଁ ଶ୍ୱାସ ଭିତରକୁ ପ୍ରବେଶ କରୁଛି, ତାହା ବୈଦ୍ୟ ରୂପରେ ପ୍ରବେଶ କରୁଛି। ଉପାସନାତ୍ମକ ଶ୍ୱାସ ଯେତେବେଳେ ଭିତରକୁ ପ୍ରବେଶ କରେ, ତାହା ନିରାକରଣର ପଦ୍ଧତିକୁ ସୁଦୃଢ଼ କରେ, ଉପଶମକୁ ସୁଦୃଢ଼ କରେ, ଉପକାର କରେ। ଆଉ ଯେଉଁ ଶ୍ୱାସ ବାହାରି ଆସୁଛି, ସେ ଶ୍ୱାସ ବିକାର ଗୁଡ଼ିକୁ ଶରୀର ଭିତରୁ, ମନ ଭିତରୁ କାଢୁଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଏ ଯେଉଁ ଦୋଷ ଗୁଡ଼ିକ ଭିତରେ ଅଦୃଶ୍ୟ ଭାବରେ ରହିଛନ୍ତି, ସେଗୁଡ଼ିକୁ ପରିଷ୍କାର କରୁଛି ବିବାତ ବାହୀ, ମାନେ ଯେଉଁ ଶ୍ୱାସ ବାହାରି ଆସୁଛି। ତ୍ୱಂ ହି ବିଶ୍ୱ ଭେଷଜମ, ତୁମେ ତ ବିଶ୍ୱର ଭେଷଜ, ତୁମେ ତ ବିଶ୍ୱର ଡାକ୍ତର, ବୈଦ୍ୟ। ଦେବାନ୍ ଦୂତ ୟସି, ଦେବଦୂତ ଭାବରେ, ଈଶ୍ୱର ପ୍ରତିନିଧି ଭାବରେ ଆମେ ତୁମକୁ ଜାଣୁ। ଯଥା ନଦ୍ୟଃ ସୈନ୍ଧମାନಂ ସମୁଦ୍ରେ ଅସ୍ତಂ ଗଚ୍ଛନ୍ତି ନାମ ରୂପେ ବିହାୟ, ତଥା ବିଦ୍ୱାନ୍ ନାମ ରୂପାତ୍ ବିମୁକ୍ତଃ ପରାତ୍ ପରମ ପୁରୁଷମ ଉପୈତି ଦିବ୍ୟମ। ବନ୍ଧୁଗଣ, ବିନ୍ଦୁ ଯେଭଳି ସିନ୍ଧୁ ହେଇଯାଏ ଆଉ ନଦୀ ଗୁଡ଼ିକ ସତତ ପ୍ରବାହିତ ହେଇ ଯେମିତି ସାଗର ରୂପ ହେଇଯାଆନ୍ତି, ତଲ୍ଲୀନ ତଦାକାର ହେଇଯାଆନ୍ତି, ନିଜର ସତ୍ତା ହଜେଇବାରେ ହିଁ ଆନନ୍ଦିତ ହେଉଥାନ୍ତି, ସେଇଭଳି ଏ ଆତ୍ମା ଆନନ୍ଦିତ ହେଇ ସେ ପରମାତ୍ମାଙ୍କ ଆଶ୍ରୟରେ। ଆତନ୍ୟତେ ଇତି ଆତ୍ମା। ନିତ୍ୟ ଶୁଦ୍ଧ ବିମୁକ୍ତ ଏକମ ଅଖଣ୍ଡ ଆନନ୍ଦ ଅଦ୍ୱୟମ ସତ୍ୟମ ଜ୍ଞାନାନନ୍ତମ ୟତ୍ ପରମ ବ୍ରହ୍ମ ଅହମେବ ତତ୍। ମୁଁ ନିତ୍ୟ ଅଟେ, ଶାଶ୍ୱତ ଅଟେ, ଚିରନ୍ତନ ଅଟେ, ଅଖଣ୍ଡ ଅଦ୍ୱିତୀୟ ଆତ୍ମା ଅଟେ। ଏଇଭଳି ନିଜକୁ ଜାଣନ୍ତୁ। ଆତ୍ମ ଅନୁଶାସନରେ ଯିବାକୁ ହେଲେ ଭାଇ ଭଉଣୀମାନେ, ଆତ୍ମାକୁ ଚିହ୍ନିବାକୁ ପଡ଼ିବ। କଃ କାଲ କାନି ମିତ୍ରାଣି କୋ ଦେଶଃ କୋ ବ୍ୟାଗମୌ କଶ୍ଚାହಂ କା ଚ ମମ ଶକ୍ତିରିତି ଚିନ୍ତୟಂ ମୁହୁର୍ମୁହୁ। କା ଚ ମେ ଶକ୍ତି, ମୋର ଶକ୍ତି କଣ, ମୋର ଉତ୍ସ କଣ ଶକ୍ତିର, ଏ ସମୟ କଣ, ଏ କାଳ କଣ, ଏ ଦେଶ କଣ, ଏ ସ୍ଥାନ କଣ, ମୋର ମିତ୍ର କିଏ, ଶତ୍ରୁ କିଏ, ମୋର ଆପଣାର କିଏ, ମୋର ପର କିଏ, ମୋର ଆୟ କଣ, ମୋର ବ୍ୟୟ କଣ, ମୁଁ କରିବା କଥା କଣ ଆଉ କରୁଛି କଣ। ବାରମ୍ବାର ଏ କଥାକୁ ଭାବନ୍ତୁ, ଅନ୍ତର୍ମନରେ ବିଚାର କରନ୍ତୁ, ଦେଖିବେ ଉତ୍ତର ଭିତରୁ ଆସିବ। ନାହಂ ଜାତୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣ କ୍ଷୁତ୍ ପିପାସା କୁତୋ ମେ, ନାହಂ ଚିତ୍ତମ ଶୋକ ମୋହ କୁତୋ ମେ, ନାହಂ କର୍ତ୍ତା ବନ୍ଧ ମୋକ୍ଷ କୁତୋ ମେ। ମୁଁ ତ କର୍ତ୍ତା ନୁହେଁ, କର୍ତ୍ତା ତ ଦୈବ ବିଧାତା ପରମପିତା ପରମେଶ୍ୱର। ସେହି ଆଦେଶକ, ସେହି ନିୟାମକ, ସେହି ନିର୍ଦ୍ଦେଶକ, ସେହି ସଞ୍ଚାଳକ, ସେହି ପ୍ରବନ୍ଧକ। ତାଙ୍କରି ଆଦେଶରେ ତ ସବୁ କିଛି ଚାଲିଛି। ତେଣୁ ତାଙ୍କରି ଆଦେଶକୁ ପାଥେୟ କରି ଜୀବନକୁ ଯେତେବେଳେ ଆମେ ଆଗେଇ ନିଅନ୍ତି, ଏ ଜୀବନ କୁସୁମିତ ହୁଏ, ପଲ୍ଲବିତ ପୁଷ୍ପିତ ହୁଏ ଏବଂ ସେଇଠୁ ଆରମ୍ଭ ହୁଏ ପ୍ରାର୍ଥନାର ଯାତ୍ରା। ଆଉ ପ୍ରାର୍ଥନା ପୂର୍ଣ୍ଣ ହୃଦୟରେ ଯେତେବେଳେ ପୁରୁଷାର୍ଥ କରନ୍ତି, ନିଶ୍ଚିତ ଭାବରେ ଈଶ୍ୱର ଉପଲବ୍ଧି ହୁଏ। ଦେଶବନ୍ଧ ଚିତ୍ତସ୍ୟ ଧାରଣା ତତ୍ର ପ୍ରତ୍ୟୟ ଏକତାନତା ଧ୍ୟାନମ ତଦେବ ଅର୍ଥମାତ୍ର ନିର୍ଭାସಂ ସ୍ୱରୂପେ ଶୂନ୍ୟମେବ ସମାଧି ତ୍ରୟମ୍ ଏକତ୍ର ସଂୟମଃ ତଚ୍ଛାୟାତ୍ ପ୍ରଜ୍ಞାଲୋକଃ ତସ୍ୟ ଭୂମିଷୁ ବିନିଯୋଗ। ଇତସ୍ତତ ବୁଲୁଥିବା ମନକୁ କୌଣସି ଗୋଟିଏ ଦେଶରେ ବା କୌଣସି ଗୋଟିଏ ଚକ୍ରରେ, ଦେଶ ମାନେ ଚକ୍ରରେ, ଏଇ ଯେମିତି ଆଜ୍ଞା ଚକ୍ର, ଆଜ୍ଞା ଚକ୍ରରେ ଇତସ୍ତତ ବୁଲୁଥିବା ମନକୁ କେନ୍ଦ୍ରିତ କରିଦିଅନ୍ତୁ ନା, ଦେଖିବେ ଧୀରେ ଧୀରେ ମନ ଆପଣଙ୍କ କବଳକୁ ଆସିଯିବ। ଦେଶବନ୍ଧ ଚିତ୍ତସ୍ୟ ଧାରଣା, ଆପଣ ଧାରଣାଯୁକ୍ତ ହେଇଯିବେ। ଆଉ ଧାରଣାର ଦୃଢ଼ତାରେ ଧ୍ୟାନ ଲାଗିଯାଏ। ନିର୍ବିଷୟ ମନମ ଧ୍ୟାନମ, ମନ ନିର୍ବିଷୟ ହେଇଯାଏ। ଆଉ ନିର୍ବିଷୟ ହେଇଗଲା ମାନେ ଧ୍ୟାନ ଲାଗିଗଲା ବୋଲି ଜାଣନ୍ତୁ। ଆଉ ଧ୍ୟାନର ଦୃଢ଼ତାରେ ସମାଧି, ତଦେବାର୍ଥମାତ୍ର ନିର୍ଭାସମ ସ୍ୱରୂପେ ଶୂନ୍ୟମେବ ସମାଧି। ଆଉ ଯେତେବେଳେ ଧାରଣା, ଧ୍ୟାନ, ସମାଧି ଏକାଠି ଆମ ଭିତରେ ଘଟିବା ଆରମ୍ଭ ହୁଏ, ଆମେ ସଂଯମୀ ହେଇଯାଆନ୍ତି। ତ୍ରୟମ ଏକତ୍ର ସଂୟମ ତଜ୍ଜାୟାତ ପ୍ରଜ୍ଞାଲୋକ। ତାପରେ ଆମେ ପ୍ରଜ୍ଞାଲୋକରେ ଆଲୋକିତ ହେଇଯାଆନ୍ତି। ଆଉ ଥରେ ଯେତେବେଳେ ପ୍ରଜ୍ଞାଲୋକରେ ଆଲୋକିତ ହେଇଯାଆନ୍ତି, ଆମର ବିବେଚନା କରିବାର ଶକ୍ତି ପ୍ରଖର ଭାବରେ ଜାଗ୍ରତ ହେଇଯାଏ। ଆମେ ଠିକ ଠିକ ନିର୍ଣ୍ଣୟ ନେଇପାରନ୍ତି। ଜଡ଼ ବୁଦ୍ଧି ଏବଂ ଚେତନ ଆତ୍ମା ମଧ୍ୟରେ ଥିବା ବିଭେଦକୁ ବୁଝିଯାଆନ୍ତି। ଆଉ ସେଇଠୁ ଯାତ୍ରା ଆରମ୍ଭ ହୁଏ ଅନ୍ତର୍ଜଗତର। ଏଇ ସେ ଯାତ୍ରା ଧ୍ୟାନ। ପ୍ରାପ୍ସ୍ୟାମି ଶୀଘ୍ରಂ ମନସୋ ହି ଶୁଦ୍ଧିಂ ଲୀନ ସ୍ୱରୂପେ ଭବିତା ଚ ବୁଦ୍ଧି ପଶ୍ୟନ୍ ନିଜାନନ୍ଦ ସ୍ୱରୂପ ଲୋକಂ ସୁଖಂ ଚରିଷ୍ୟାମି ସଦା ବିମୁକ୍ତଃ, ସୁଖಂ ଚରିଷ୍ୟାମି ସଦା ବିମୁକ୍ତଃ। ପ୍ରକୃତ ପକ୍ଷେ ଧ୍ୟାନ ବଳରେ ମୁଁ ମୋର ମନର ଶୁଦ୍ଧତାକୁ ପାଇଯିବି। ମୋର ବୁଦ୍ଧି ମୋର ଆତ୍ମାରେ ପ୍ରତିଷ୍ଠିତ ହେଇଯିବ। ବୁଦ୍ଧି ଆଉ ଚଳଚଞ୍ଚଳ ହେବନି, ଆତ୍ମସ୍ଥ ହିଁ ବୁଦ୍ଧି କାର୍ଯ୍ୟ କରିବା ଆରମ୍ଭ କରିବ ଏବଂ ଏ ସମ୍ପୂର୍ଣ୍ଣ ଜଗତକୁ ମୁଁ ମୋର ଆତ୍ମସ୍ୱରୂପ ଭାବରେ ବିବେଚନା କରିବା ଆରମ୍ଭ କରିବି ଏବଂ ସଦା ବିଶେଷ ଭାବରେ ମୁକ୍ତ ହେଇ ମୁକ୍ତ ବିହଙ୍ଗମ ଭଳି ବିଚରଣ କରୁଥିବି, ମୁକ୍ତ ବିହଙ୍ଗମ ଭଳି ବିଚରଣ କରୁଥିବି। ଏଇ ହେଉଛି ସେ ଧ୍ୟାନ। ଓ ଓ ଓ। ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ କରିବା, ପାପୁଲି ଦୁଇଟିକୁ ଘଷିଦେବା, ଉଷୁମ ପରଶ ଦେଇଦେବା ଚକ୍ଷୁରେ, ଆଉ ଧୀରେ ଧୀରେ ଚକ୍ଷୁ ଖୋଲିଦେବା। ଏଇଭଳି ପ୍ରତ୍ୟେକ।